ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ନୂଆ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମନସ୍ୱିନୀ ମ୍ୟାଡ଼ାମଙ୍କ ଠାରୁ ବୁଝିନେବା ତାଙ୍କେ ଏଇ ଯେଉଁ ଖରାଦିନ ପାଇଁ କ'ଣ କ'ଣ ସବୁ ପନିପରିବା ଲଗେଇଛନ୍ତି। ମନସ୍ୱିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆଉ ଆପଣଙ୍କ ଜମିରେ କ'ଣ କ'ଣ ସବୁ ଖରାଦିନ ପାଇଁ ଲଗେଇଛନ୍ତି?
ଏଇ ସମୟରେ ତ ଏଇଠି ଲାଗିଛି, ଆମେ ଦେଖନ୍ତୁ, ଦେଖିପାରୁଥିବେ ତଳେ ଏଇଠି ମୂଳା ଲାଗିଛି।
ଆଚ୍ଛା।
ଏଇଠି 4ଟା ଖଣ୍ଡେ ବେଡ଼ରେ ମୂଳା ଲାଗିଛି।
ସପୁରୀ ଗଛ ବି ଲାଗିଛି ବୋଧେ?
ହଁ, ସପୁରୀ ଏମିତି ଦୁଇ ତିନିଟା ଲଗେଇ ଦେଇଛୁ ଆଉ ସେମିତି ବିଶେଷ ଚାଷ କଲା ଭଳିଆ ଲାଗିନି।
ହୁଁ ହୁଁ ଆଚ୍ଛା।
ମୂଳା ହିଁ ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି।
ହଁ, ଏଇଠି ମୂଳା ଲାଗିଛି।
ହଁ, ମୂଳା ସେପଟ ସାଇଡ଼ରେ ଲାଗିଛି 3-4ଟାରେ।
ହଁ ହଁ।
ଏଇଠି ଦେଖନ୍ତୁ ଉଠୁଛି।
ଏଇଟା ନୂଆରେ ଲାଗିଛି।
ହଁ, ମାନେ ସେଇଟା ଗୋଟେ ଫେଜ୍ରେ ଲଗା ହେଲା, ଏଇଟା ତା ପର ଫେଜ୍ରେ ଏଇଠି ଲାଗିଛି।
ହୁଁ ହୁଁ ହୁଁ।
ଏଇଠି ଗଛ ଉଠିଲାଣି।
ଆଚ୍ଛା, ଏଇଟା ଗୋଟେ ଫେଜ୍ରେ ଲାଗିଥିଲା, ଏପଟ ସାଇଡ଼୍ ଯେତିକି ମୂଳା ଗଛ ଲାଗିଛି।
ହଁ, ସେ ଟିକେ ବଡ଼ ସାଇଜ୍ ହେଇଯାଇଛି, ତାପର ଫେଜ୍ରେ ଏଇଠି ଲାଗିଛି।
ହଁ, ତାର କିଛି ଦିନ ପରେ ଏପଟ ସାଇଡ଼୍ ଲାଗିଛି।
ହଁ, ମୂଳା
ହଁ। ହୁଁ, ମଝିରେ ମଝିରେ ଗେଣ୍ଡୁ ଫୁଲ କିନ୍ତୁ ଆପଣ ଲଗେଇଛନ୍ତି?
ଲାଗିଛି। ହଁ।
ହେଁ।
ହଁ, ଗେଣ୍ଡୁ ଫୁଲର ବିଭିନ୍ନ ପ୍ରକାର ଫାଇଦା ରହୁଛି, ସେଥିପାଇଁ ଲଗେଇ ଦେଇଛୁ।
ଆଚ୍ଛା, ତାପରେ ଏଇଠି କ'ଣ ଲଗେଇଛନ୍ତି ମ୍ୟାଡ଼ାମ୍?
ଏଇଠି ଏଇଟା ବୋଇତାଳୁ ଗଛ ଲାଗିଛି, କଖାରୁ ବୋଇତାଳୁ, ଏଇଟା ସୁଇଟ୍ କର୍ନ।
ହଁ ହଁ, ସୁନ୍ଦର ହେଇଛି। ଆଚ୍ଛା, ବୋଇତାଳୁ ଗଛ ଦେଖିପାରୁଛନ୍ତି କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଫିଲ୍ଡକୁ ଯେତେବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖାଯିବ, ତାହେଲେ ଦେଖିବେ ଗଛରେ ରୋଗ ପୋକ ଏତେ ହେବେନି, ପୁଣି ଗ୍ରୋଥ୍ ବି ତାର ବଢ଼ିଆ ରହିବ।
ଦେଖନ୍ତୁ, ଏ ଲାଇନ୍ ସାରା ଲାଗିଛି।
ହଁ,
ବୋଇତାଳୁ ଗଛ ଲାଗିଛି ଆଉ ମକା ମଝିରେ ମଝିରେ ଲଗା ହେଇଛି।
ଏଇଠି ଯେତିକି ସବୁ ଘାସ ଆପଣ ବାହାର କରୁଛନ୍ତି, ଏମିତି ବେଡ଼୍ ଉପରେ ହିଁ ପକେଇ ଦେଉଛନ୍ତି ନାଇଁ?
ପକେଇ ଦଉଛୁ ସେ।
ଶୁଖିଲା ପରେ।
ହଁ, ସେ ଖତ ବି ହବ।
ଆଚ୍ଛା।
ଆଉ ଏମିତି ପକେଇଦେଲେ ସେ ମଲଚିଂର କାମ ବି କରିବ।
ହୁଁ ହୁଁ ହୁଁ।
ସେଥିପାଇଁ ଆମେ ତାକୁ
ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର ଗଛ, ଭିତରେ ଭିତରେ ମକା ଗଛ ବି ଲାଗିଛି, ସୁଇଟ୍ କର୍ନ କହୁଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ସଜନା ତ ଇଣ୍ଟରକ୍ରପିଂ, ମାନେ ସବୁଠୁ ପ୍ରଥମେ ସଜନା ଲାଗିଥିଲା, ତା ଭିତରେ ଇଣ୍ଟରକ୍ରପିଂରେ ଅନ୍ୟାନ୍ୟ ଗଛ ଯାକ ସବୁ ଲାଗିଛି।
ଲାଗୁଛି ଧୀରେ ଧୀରେ।
ଆଚ୍ଛା, ଏ ଲାଇନ୍ରେ ପୁଣି କ'ଣ ଲଗେଇଛନ୍ତି ମ୍ୟାଡ଼ାମ୍?
ଏଇଠି ଦେଖନ୍ତୁ, ଏଇଠି ଜହ୍ନି ଫୁଲ ଫୁଟିଛି, ଜହ୍ନି କଷି ହେଇଛି, ଜହ୍ନି ଲାଗିଛି,
ଦେଖନ୍ତୁ ଜହ୍ନି ଫୁଲ ହେଇଛି, ଗଛର ବି ଗ୍ରୋଥ ଭଲ ହେଇଛି, ବୋଇତାଳୁ ବି ଲାଗିଛି।
ବୋଇତାଳୁ ବି ଲାଗିଛି, ତା ଭିତରେ କୁନ୍ଦୁରି ବି ଲାଗିଛି।
ଆଚ୍ଛା, ଏଇଟା କୁନ୍ଦୁରି ଗଛ।
କୁନ୍ଦୁରି ଗଛ,
ହୁଁ
କୁନ୍ଦୁରି ଲାଗିଛି। ତାପରକୁ ଆସିଗଲା ଏଠି କଲରା ଲାଗିଛି।
ହୁଁ ହୁଁ।
ଏଠି ଲାଉ ଗଛ ବି ଅଛି।
ହଁ,
ଏଠି ଦେଖନ୍ତୁ, ଏଇଟା ଲାଉ ଗଛ।
ସବୁ ମିକ୍ସ କରିକି ଲଗେଇଛନ୍ତି।
ହଁ।
ଯେତିକି ସବୁ ମାଳିବା ଗଛ ସେଗୁଡ଼ା ସବୁ ମିକ୍ସ କରିକି ଆପଣ ଲଗେଇଛନ୍ତି।
ଆଜ୍ଞା।
ଲାଉ ଗଛରେ ବି ଫୁଲ ଆସିଛି।
ଫୁଲ ଆସିଯାଇଛି।
ଆଉ ଏଇଟା ହେଉଛି କୁନ୍ଦୁରି ଗଛ।
କୁନ୍ଦୁରିରେ ବି ଫୁଲ ଆସିକି ଛୋଟ ଛୋଟ କଷି ସବୁ ହେଇଛି।
ହୁଁ ହୁଁ ହୁଁ। ଏଠି ଏଇଟା ହେଉଛି ଲାଉ ଫଳ ଆସିଛି, ଆଉ ତା ସହିତ ଏଇଟା ହେଉଛି ଜହ୍ନି। ଭଲ। ଭିତରେ ଦେଖନ୍ତୁ ସଜନା ଗଛ, ଏଇଟା ନୂଆରେ ଲଗା ହେଇଛି।
ହଁ, ଏଠି ସଜନା ଗଛ, ବଡ଼ ଗଛ ବୋଧେ ଏଇଠି ଲାଗିନଥିଲା କିମ୍ବା ମରିଗଲା କୌଣସି କାରଣରୁ, ସେ ଜାଗାରେ ଆଉଥରେ ସଜନା ଗଛ ପୋତି ଦିଆହେଇଛି।
ହୁଁ। କୁନ୍ଦୁରି ଗଛ ବି ମାଳିବା ଆରମ୍ଭ ହେଇଗଲାଣି।
ହଁ, ନେଟ୍ ଲାଗିଛି।
ଏଇଠି ବି ଦେଖିପାରୁଛନ୍ତି କେତେ ଉପର ପର୍ଯ୍ୟନ୍ତ ମାଳିଛି।
ହଁ, କୁନ୍ଦୁରିକି ଖାଲି ପାଣି ଦରକାର ବହୁତ।
ଆଚ୍ଛା,
ଖାଲି ପାଣି ହେଲେ ସେ ତାର ମାଳିବ ଆଉ ଫଳିବ ମଧ୍ୟ।
ଏ ଲାଇନ୍ରେ କ'ଣ ଲଗେଇଛନ୍ତି ମ୍ୟାଡ଼ାମ୍?
ଆସନ୍ତୁ ଦେଖିନେବା, କଲରା ଲାଗିଛି।
ହୁଁ ହୁଁ।
ଦେଖନ୍ତୁ କଲରା ଗଛ।
ଆଚ୍ଛା, ଏଇଠି ତାର ଇଏ ବି ରଖିଛନ୍ତି।